କାର୍ତ୍ତିକ ମାସରେ ବୁଡ଼ପକାଇବା ବେଳେ ନଦୀରେ ଭାସିଗଲେ ଦୁଇ ଜଣ ମହିଳା। ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଦିଗପହଣ୍ଡି ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଟିକରପଡ଼ାରେ ଘଟିଛି ଏ ବଡ଼ ଅଘଟଣ। କାର୍ତ୍ତିକ ମାସରେ ଭୋରରୁ ଉଠି ନଦୀରେ ଗାଧୋଇବା ପାଇଁ ମନ୍ଦିର ଯାଇଥାନ୍ତି କିଛି ମହିଳା। ଆଜି ହଠାତ୍ ଗାଧୋଇବା ବେଳେ ଭାସିଯାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ମହିଳା ହେଲେ ଟିକରପଡ଼ାର ସବିତା ଗୌଡ଼ ଏବଂ ଲଳିତା ପାଢ଼ୀ।
ପ୍ରଥମେ ଆମ ଲଳିତ ପାଢ଼ୀ ଯେଉଁ ବ୍ରାହ୍ମଣ ମା ତାଙ୍କେ ଚାଲିଗଲେ। ତାଙ୍କେ ଯେତେବେଳେ ଲୋଗାଡ଼ି ଖସିଗଲା, ତାଙ୍କେ ଧରିବାକୁ ଗଲା ଭିତରେ ତାଙ୍କେ ଫସିଗଲା ପରେ ଆଙ୍କେ ବଞ୍ଚେଇବାକୁ ଯାଇକିରି ସବିତା ଗୌଡ଼ ମଧ୍ୟ ସିଏ ମଧ୍ୟ ସେଇ ଦୁଇ ଜଣ ଯାକ ମିଶିକିରି ସେ ପାଣି ଭିତରକୁ ଚାଲିଗଲେ।
ମୁଁ ସରକାରଙ୍କୁ ନିବେଦନ କରିବି, ସେ ତ ଜୀବନ ଚାଲିଗଲେ, ତାଙ୍କୁ କ୍ଷତିପୂରଣ ସରକାର ଦିଅନ୍ତୁ ତୁରନ୍ତ, କାହିଁକିନା ତାଙ୍କୁ ମଧ୍ୟ ଗରିବ ପରିବାର। ଆମ ଗାଁଟା ପ୍ରାୟ ଗରିବ ଗାଁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇଭଳି ଭାବରେ ଏଇ ଯେଉଁ ସରକାରଙ୍କୁ ନିବେଦନ କରିବି, ଯେଉଁ ପ୍ରତ୍ୟେକ ସେ ବ୍ରିଜ୍ ତଳକୁ ତୁରନ୍ତ ତାର ସମାଧାନ କରନ୍ତୁ, ଫିଲିଂ କରନ୍ତୁ, ନଚେତ୍ ସେ ଅନେକ ଜୀବନ ସେଥିରେ ଭାସିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ସରକାରୀ କଳକୁ ମୁଁ ଅନୁରୋଧ କରୁଛି, ବିହିତ ପ୍ରତିକାର ପାଇଁ ସେଠି କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଏମିତି କେତେ ନିରୀହ ଜୀବନ ଯିବ ମୋ ମାଆଙ୍କ ଭଳିଆ, ସେଇଟା କିଛି କହିହେବନି।
ପ୍ରତ୍ୟେକ ଦିନ ରାତି 3ଟାରୁ ସମସ୍ତେ ଯାଆନ୍ତି କାର୍ତ୍ତିକ ବୁଡ଼ କରିବା ପାଇଁ। 3ଟା ବେଳେ ସବୁବେଳେ ଗାଧାନ୍ତି, କିନ୍ତୁ ପାଣି ଗୋଡ଼ କେବେ ଖସି ନଥିଲା। ଆଜି ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସିଗଲା। ଜଣକୁ ଉଦ୍ଧାର କରିବା ପାଇଁ ଲଳିତ ପାଢ଼ୀଙ୍କର ଗୋଡ଼ ଯେତେବେଳେ ଖସିଗଲା, ସେତେବେଳେ ସବିତା ପାଢ଼ୀ ଏ ଧର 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 ବୋଲି କହିବା ସମୟରେ ସବିତା ପାଢ଼ୀ, ସବିତା ଗୌଡ଼ ସେ ହଠାତ୍ ତାଙ୍କ ହାତ ଧରି ସିଏ ମଧ୍ୟ ଗୋଡ଼ ଖସିଗଲା। କାହିଁକି ଏଇ ଯେଉଁ ମନ୍ଥା ବାତ୍ୟା ଆସିଥିଲା, ବାତ୍ୟାରେ ଯେଉଁ ପାଣି ଅପର୍ଯ୍ୟାପ୍ତ ପାଣି, ଡ୍ୟାମ୍ ବର୍ତ୍ତମାନ 99% ପାଣି ଆଭେଲେବଲ୍ ଅଛି, ତାକୁ ଯଦ୍ୱାରା କି ସେମାନେ ଗେଟ୍ ଉଠାଇବା ପାଇଁ ବାଧ୍ୟ ହୋଇଛନ୍ତି। ତ ଗେଟ୍ ଉଠାଇଲା ପରେ ଯେଉଁ ଆମ ଏକୁଡେଟ୍ ଅଛି, ଆମ ଗାଁ ପାଖରେ ନଦୀରେ ଯେଉଁ ଏକୁଡେଟ୍ ଅଛି, ସେ ଏକୁଡେଟ୍ରେ ବର୍ତ୍ତମାନ 20 ଫୁଟ ପାଣି ଗଭୀର କରିଦେଇଛି, ଯେଉଁଟାକି ସମସ୍ତଙ୍କ ପାଇଁ ବିପଦ, ଗୋରୁ ଗାଈ ମଧ୍ୟ ନେବା ପାଇଁ ବିପଦ, ସବୁ କ୍ଷେତ୍ରରେ ବିପଦ। ସେଥିରେ ଗୋଡ଼ ଯେତେବେଳେ ଗୋଡ଼ ଖସିଗଲା ନା, ସେଥିରେ ମାନେ ଅଗ୍ନିଶମ ବାହିନୀ ଆସିଲେ ମଧ୍ୟ ସେଠି ଉଦ୍ଧାର କରିବା ଭାରି କଷ୍ଟ। ପାଣି ଆମେ ବାରମ୍ବାର ମାନେ ଅଭିଯୋଗ କଲୁ ଯେ ମାନେ ତୁରନ୍ତ ଗେଟ୍ ବନ୍ଦ କରାଯାଉ, କିନ୍ତୁ ଗେଟ୍ ସେତେବେଳେ କେହି ଆଉ ରିସିଭ୍ କଲେ ନାହିଁ।